ତୋର ନାଗବଂଶ ଧ୍ୱଂସ ହେବ। ଆରେ କଶ୍ୟପ, ତୋର ନାଗବଂଶ ଧ୍ୱଂସ ହେବ। ଆରେ କଶ୍ୟପ, ତୋର ନାଗବଂଶ ଧ୍ୱଂସ ହେବ।
ନାଗବଂଶ ଧ୍ୱଂସ ହେବ?
ହଁ, ନାଗବଂଶ ଧ୍ୱଂସ ହେବ।
ତାହେଲେ ନାଗପୁତ୍ର କେହି ବଞ୍ଚିବେ ନାହିଁ?
ନା।
କଣ କରିବି? କିପରି ଭାବରେ ନାଗକୁଳ ଉଦ୍ଧାର କରିବି? ହେ ନାରାୟଣ, ଶ୍ରୀ ମଧୁସୂଦନ, ବିପଦ ଭଞ୍ଜନ, ରକ୍ଷା କର, ରକ୍ଷା କର ପ୍ରଭୁ ନାଗବଂଶକୁ ମୋର।
କଶ୍ୟପ, ତୁମେ ଯେଉଁ ନାଗବଂଶ ପାଇଁ ଚିନ୍ତା କରୁଅଛ, ନିଶ୍ଚୟ ଉଦ୍ଧାର ହେବ। ଶିବଙ୍କ ଔରସରୁ ଜାତ କନ୍ୟା ନାଗପୁରୀ ମଧ୍ୟରେ ବଢ଼ିବ। ତାଙ୍କର ପାଳନ ଭାର ତୋ ରହିଲା। ତାର ଗର୍ଭର ଜନ୍ମକ କୁମର ନାମ ହେବ ମହାମୁନି ଆସ୍ତିକ। ସେ ଜନ୍ମଜୟ ରାଜାଙ୍କର ସର୍ପ ଯଜ୍ଞରେ ସର୍ପମାନଙ୍କ ଉଦ୍ଧାର କରି ନାଗବଂଶକୁ ରକ୍ଷା କରିବ। ଯେ ପର୍ଯ୍ୟନ୍ତ
ମତେ ଡାକିଲେ କାହିଁକି ସ୍ୱାମୀ?
ପାର୍ବତୀ, ମୁଁ ବର୍ତ୍ତମାନ ପଦ୍ମବନକୁ ପୁଷ୍ପ ତୋଳିବାକୁ ଯିବି।
ଏହି ନିଅନ୍ତୁ ସ୍ୱାମୀ, ଆପଣଙ୍କର ପୁଷ୍ପ ସାଜି।
ହଁ ପାର୍ବତୀ, ମୋର ପୂଜା ସ୍ଥାନରେ ଯେପରି ଗଞ୍ଜା, ଭାଙ୍ଗ, ବିଭୂତି ଇତ୍ୟାଦି ସଜେଇ ରଖିଥିବ। ମୁଁ ଆସୁଛି ପାର୍ବତୀ।
ଯାଆନ୍ତୁ ସ୍ୱାମୀ। ସ୍ୱାମୀ ଗଲେ ପୁଷ୍ପ ତୋଳିବାକୁ, ମୁଁ ମଧ୍ୟ ଯାଉଛି ପୂଜା ସ୍ଥାନରେ ଗଞ୍ଜେଇ ଭାଙ୍ଗପଣା ସଜେଇ ରଖିବି।
କିଏ ତୁ ନର୍ତ୍ତକୀ? ଆସି କରୁଅଛ ନୃତ୍ୟ ଏଇ ସଦାଶିବର ପଦ୍ମବନ ମଧ୍ୟେ। ଆସ ଆସ ନର୍ତ୍ତକୀ, ଏଇ ସଦାଶିବର ମନସ୍କାମନା କର ତୁମେ ପୂରଣ। ଆସ ଆସ ନର୍ତ୍ତକୀ, ଥରେ ମାତ୍ର ଧରା ଦିଅ ଏଇ ସଦାଶିବର ବାହୁବନ୍ଧନ ମଧ୍ୟରେ। ଆସ ଆସ ନର୍ତ୍ତକୀ, ଆସ ଆସ ନର୍ତ୍ତକୀ, ଥରେ ମାତ୍ର ଏଇ ସଦାଶିବର ବାହୁବନ୍ଧନ ମଧ୍ୟରେ ଧରା ଦିଅ। ଆସ ଆସ ନର୍ତ୍ତକୀ, ଆସ ଆସ ନର୍ତ୍ତକୀ, ଆସ ଆସ ନର୍ତ୍ତକୀ, ଏଇ ସଦାଶିବର ବାହୁବନ୍ଧନ ମଧ୍ୟରେ ଧରା ମାତ୍ର ଧରା ଦିଅ। ଆସ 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 ନର୍ତ୍ତକୀ, ଆସ। ପହରା କରିବ।
ହଁ, ସେହି ପୁତ୍ର ସର୍ପ ଜନ୍ମେଜୟ ରାଜାଙ୍କର ସର୍ପ।
ଯଜ୍ଞ ମଧ୍ୟରୁ ସର୍ପମାନଙ୍କୁ ଉଦ୍ଧାର କରି ନାଗକୁଳ ରକ୍ଷା କରିବ। ନେଇଯାଉ ବାସୁକି, ଦେବ ତବ ମାତାଙ୍କର ପାଶେ, ମାତା ତବ କରିବେ ପାଳନ।
ପିତା, ଆପଣଙ୍କର ଆଜ୍ଞାକୁ ଶିରରେ ବହନ କରି ନେଇଦେବି ମୋର ମାତାଙ୍କର ପାଶେ। ନିଅନ୍ତୁ ପିତା।
ହଁ, ନିଅ ବାସୁକି।
ଆহ, କନ୍ୟାଟି ଖୁବ ସୁନ୍ଦର ହୋଇଛି। ଚାଲ ଭଉଣୀ, ତତେ ନେଇଦେବି ମୋର ମାତାଙ୍କର ପାଶେ।
ହଁ ଭାଇ।
ତୁ କାନ୍ଦୁଛୁ କାହିଁକି ଭଉଣୀ?
ଭାଇ, ମା ମତେ ଆଦୌ ଭଲ ପାଉନାହାନ୍ତି, ତେଣୁ।
ନାରାୟଣ ନାରାୟଣ ନାରାୟଣ, ହେ ଚକା ନୟନ ଜଗତର ଠାକୁର, ହେ ଚକା ନୟନ ଜଗତର ଠାକୁର। ବିଚାର ମହିମା ବିହାର, ବିଚାର ମହିମା ବିହାର, ଚକା ନୟନ ଜଗତର ଠାକୁର, ହେ ଚକା ନୟନ ଜଗତର ଠାକୁର। ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଆସନ୍ତୁ ଦେବର୍ଷି, ଆପଣଙ୍କ ଦର୍ଶନେ ଧନ୍ୟ ହେଲି ମୁଁ। ସକଳ କଳୁଷ ମୋର ହେଲା ଦୂରୀଭୂତ। ଆପଣଙ୍କ ଶ୍ରୀଚରଣେ ମୋର ନମସ୍କାର।
ମୋ ସୁନା ଭଉଣୀ, ସରଗର ଚାନ୍ଦ, କେବେ ମୁଁ ଦେଖିବିନି ତୋ ମୁହଁରେ କାନ୍ଦ। ହାତୀ ଦେବି, ଘୋଡ଼ା ଦେବି, ସରଗରୁ ଚାନ୍ଦ ନେବି। ଆଉ ମୋ ସୁନା ଭଉଣୀ, ସରଗର ଚାନ୍ଦ, କେବେ ମୁଁ ଦେଖିବିନି ତୋ ମୁହଁରେ କାନ୍ଦ।
ସୁନ୍ଦର ଏ ପଦ୍ମବନ।
ଶିବକୁ ପିତା ବୋଲି ଡାକିଦେଲେ ସେ କଣ ଭାବିଛୁ ତୋତେ ଛାଡ଼ିଦେବ?
ନା ପିତା, କନ୍ୟା ପିତା।
ନା, ତୋତେ ଦେଖି ମନ ମୋର ହୋଇ ଅସ୍ଥିର। ଆଶା ପୂର୍ଣ୍ଣ କର ସଦାଶିବର ସୁନ୍ଦରୀ, ଆସ ଆସ ସୁନ୍ଦରୀ, ଏଇ ସଦାଶିବର ବାହୁବନ୍ଧନ ମଧ୍ୟରେ ଥରେ ମାତ୍ର ଧରା ଦିଅ।
ନା ପିତା, ପିତା। ନା ପିତା, କନ୍ୟା ପିତା।
ନା, ମୁଁ ତୁମର କୌଣସି ବାକ୍ୟ ଶୁଣିବାକୁ ଦେଲି ନା। ଏଇ ସଦାଶିବ ମନସ୍ଥ କରିଛି ମୁଁ ତତେ ନେଇ କୈଳାସ ପ୍ରଦେଶେ କେତେ
ଶୁଣ ପିତା ଗୋ, ଶୁଣ ମୋର ଜନ୍ମ ଖବର। ଯାହା ଶୁଣି ଅଛି ମୁଁ, ଯାହା ଶୁଣି ଅଛି ମୁଁ ନାରଦ ମୁଖରୁ, ଶୁଣ ପିତା ଗୋ, ଶୁଣ ମୋର ଜନ୍ମ ଖବର।
କଣ ଶୁଣିଅଛୁ ସୁନ୍ଦରୀ ନାରଦ ମୁଖରୁ? ପିତାକୁ ଶୁଣ ମାରି
ବୃଦ୍ଧକୁ ଆଶ୍ରୟ କରି ଏ ମୁଁ କଣ କଲି? ପିତୃ ହତ୍ୟା। ନା ନା, ସେ ମତେ କେବେ କନ୍ୟା ବୋଲି ଗ୍ରହଣ ନ କରିଥାନ୍ତେ ପଛେ, ହେଲେ ଏ ଜଗତ ଜାଣିଥାନ୍ତେ ଦେବଦେବ ମହାଦେବ ଝିଅଙ୍କ।
ଶିବ ପଡିଛି ଭଲ କି ଦେଖା ତୋର ଗଣେଶ କାର୍ତ୍ତିକ କାର୍ତ୍ତିକ ଶିବ ପଡିଛି।
ମୁଁ କାହିଁକି ଅନ୍ୟାୟ କଲି? ହେ ନାରାୟଣ, ଶ୍ରୀ ମଧୁସୂଦନ, ବିପଦ ଭଞ୍ଜନ, ତୁମେ ମତେ ସଦ୍ବୁଦ୍ଧି ଦିଅ ପ୍ରଭୁ, ତୁମେ ମତେ ସଦ୍ବୁଦ୍ଧି ଦିଅ।
ଚମତ୍କାରୀ, ତୁମ ବାମନରେ ରହିଅଛି ବିଷ, ଆଉ ତୁମ ଦକ୍ଷିଣ ନୟନରେ ରହିଅଛି ଅମୃତ। ତୁମ ବାମ ନୟନ ମୁଦ୍ରିତ କରି ତୁମ ଦକ୍ଷିଣ ନୟନରେ ଚାହିଁଲେ ତୁମ ପିତା ବଞ୍ଚି ଉଠିବେ।
ହେଲା ଦୈବ ବାଣୀ, ଦୈବ ଠାରୁ ନାହିଁ କେହି ବଳିଆନ। ତବ ଅଙ୍ଗେ ସୁଧା ବର୍ଷଣ, ଶାନ୍ତ ହେଉ ମୋ ଜଳତବ। ଦେଖନ୍ତୁ ଥରେ ଜ୍ଞାନ ନେତ୍ରେ। ପିତା, ପିତା, ଉଠି ପଡନ୍ତୁ ପିତା, ପିତା, ପିତା।
ଏ ହାତ ଉଠ, ଓଇ ହାତ ଉଠ, ହାତ ଉଠା, ହାତ ଉଠା। ଏଇ ନାଚ ମତେ ଭଲ ଲାଗେ, ଭଲ ଲାଗେ।
ଆସନ୍ତୁ ଆସନ୍ତୁ ଦେବର୍ଷି, ଧନ୍ୟ ହେଲା ଶ୍ରମ ମୋହର। ତବ ଶ୍ରୀଚରଣେ କୋଟି ନମସ୍କାର।
ଗଲି ଆଶୀର୍ବାଦ, ଦୀର୍ଘଜୀବୀ ହୁଅ।
କୁହନ୍ତୁ ଦେବର୍ଷି।
ମୋତେ କାହିଁକି ଡାକିଲେ ପ୍ରଭୁ?
ଓ ନନ୍ଦୀ, ଶୀଘ୍ର ଯାଉ ଚମ୍ପକ ନଗରର ଚାନ୍ଦ ସୌଦାଗରକୁ ନିମନ୍ତ୍ରଣ କରି ଘେନି ଆସିବ ସଙ୍ଗତେ ତୁମର ମୋ କନ୍ୟା ଜରତ୍କାରୀର ବିବାହଘର।
ଯାଉଛି ପ୍ରଭୁ।
ଯାଅ ନନ୍ଦୀ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ପିନ୍ଧାଇ ଦେଇ ପତି ରୂପେ ଗ୍ରହଣ କର ମା।
ପିତା।
କଣ ଯୌତୁକ ଦେବୀ ରେ ମା? ଭୋଳା ମହେଶ୍ୱର ମୁହିଁ କଣ ବା ଯୌତୁକ ଦେଇ ତତେ ଶାନ୍ତି କରିବି? ଆଚ୍ଛା ମା, କହିଲୁ ଦେଖି ଏଇ ତୋର ପିତା ଭୋଳା ମହେଶ୍ୱର ପାଖରୁ କଣ ଯୌତୁକ ନେଲେ ତୁ ଶାନ୍ତି ହେବୁ, କହ ମା।
ଦିଅନ୍ତୁ ପିତା ଯୌତୁକ, ଭଙ୍ଗ ତୁମ ଚାନ୍ଦ ସୌଦାଗର ସେଇ ମତେ ପରିଚରଣ ମୋହର।
ତଥାସ୍ତୁ।
ଏବେ କୋଥାয় କନ୍ୟାର ଯୌତୁକ ନେଇ କଣ କରିବ?
ଝିଅଟା ବାହାଘର।
ପ୍ରଭୁ କନ୍ୟା ବୋଲି କ୍ଷମା ଦେଲି, କିନ୍ତୁ ଦେଖି ପାରୁଛ ମତେ?
ଚଳମଳ ଚାଲ ବତ୍ସ, ଚାଲ।
ଚାଲ ଚାଲ ମତ ରହିବି ଏହି ସ୍ଥାନେ। ପ୍ରଭୁ, ଏ କଣ ପ୍ରଭୁ? ଆପଣଙ୍କର କନ୍ୟାର ବିବାହ ନିମନ୍ତେ ମତେ ନନ୍ଦୀ ହସ୍ତରେ ନିମନ୍ତ୍ରଣ କରିଥିଲେ।
ହଁ, ମୁଁ ତୁମକୁ ନନ୍ଦୀ ହସ୍ତରେ ନିମନ୍ତ୍ରଣ କରିଥିଲି।
ମୁଁ ନିଜ ଇଚ୍ଛାରେ ଆସିନଥିଲି ପ୍ରଭୁ। ଆପଣ ମତେ ନନ୍ଦୀ ହସ୍ତରେ ନିମନ୍ତ୍ରଣ କରିଥିବାରୁ ମୁଁ ଏ ଦେବ ସମାଜକୁ ଖୁସି ଖୁସି ମନରେ ଆସିଥିଲି। ଏ କଣ ପ୍ରଭୁ, ଆପଣଙ୍କର କନ୍ୟା ଏ ଦେବ ସମାଜରେ ସମସ୍ତଙ୍କ ଆଗରେ ମୋ ଦେହରେ ନିଆଁ ଲଗାଇଦେଲା, ନିଆଁ।